ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଥମିବାର ନା ଧରୁନି। ଅଧିକରୁ ଅଧିକ କୁକୁଡ଼ା ଫାର୍ମରୁ ବାର୍ଡ ଫ୍ଲୁ ରିପୋର୍ଟ ପଜିଟିଭ୍ ଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ସଂକ୍ରମିତ କୁକୁଡ଼ା ଫାର୍ମର 1 କିଲୋମିଟର ପରିଧି ଭିତରେ କୁକୁଡ଼ାଗୁଡ଼ିକ ମାରି ମାଟିରେ ପୋତି ଦିଆଯାଉଛି। ତେବେ କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିବା ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ଚର୍ଚ୍ଚା ଏବେ ସବୁଆଡ଼େ ଚାଲିଥିବା ବେଳେ ୟାକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର। ସିଡିଏମ୍ଓଙ୍କ ସୂଚନା ଅନୁସାରେ ଥଣ୍ଡା କାଶରେ ଆକ୍ରାନ୍ତ ହୋଇଥିବା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ସତର୍କତାମୂଳକ ଭାବରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତାଙ୍କ ରକ୍ତ ନମୁନା ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ଏହାର ରିପୋର୍ଟ ଆସିନଥିବାରୁ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା କହିବା ଠିକ୍ ହେବ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। କୁକୁଡ଼ାମରା ଅଭିଯାନରେ ସାମିଲ ହୋଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କୁ ପ୍ରିଭେଣ୍ଟିଭ୍ ଔଷଧ ଦିଆଯାଇଛି। ବର୍ତ୍ତମାନ ବାର୍ଡ ଫ୍ଲୁକୁ ନେଇ ଲୋକମାନେ ଭୟଭୀତ ନ ହୋଇ ପରିସ୍ଥିତିକୁ ଦେଖି ସଂକ୍ରମିତ ଅଞ୍ଚଳରୁ କେହି ବ୍ୟକ୍ତି କୁକୁଡ଼ା ମାଂସ ନ ଖାଇବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ସେହିପରି ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇ ବ୍ୟାପକ ସଚେତନ କରାଯାଉଛି। ତେବେ ବର୍ତ୍ତମାନ ଗବେଷଣା ତଥ୍ୟରୁ ଜଣାଯାଏ ଯେ କୁକୁଡ଼ା ମାଂସକୁ ଭଲ ଭାବରେ ରାନ୍ଧିକି ଖାଇଲେ ବାର୍ଡ ଫ୍ଲୁ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ସବୁକିଛି ପଦକ୍ଷେପ ନିଆଯାଉଛି।
ଆମେ ସିଚୁଏସନ୍ ପ୍ରତି ସତର୍କ ଦୃଷ୍ଟି ରଖିଛୁ ଏବଂ ଆମର ଯେଉଁମାନେ ଟିମ୍ରେ ଯାଇଛନ୍ତି, ତାଙ୍କୁ ଆମେ ଡୋଜ୍ ଯାହା ମେଡ଼ିସିନ ଦେବା କଥା, ପ୍ରିଭେଣ୍ଟିଭ୍ ଡୋଜ୍ ଆମେ ତାଙ୍କୁ ଦେଉଛୁ। ମାନେ ସେଥିରେ ଯେଉଁ ଟାବଲେଟ୍ ତାଙ୍କୁ ଦିଆହେଇଛି ଏବଂ ଆମର ଯେଉଁ ଟିମ୍ ଆମର ଯାଇକି RRT team ଅଛନ୍ତି, RRT team ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଆମର କର୍ତ୍ତବ୍ୟ, ଯାହା ଆମେ ଲୋକ ତାର ପଦକ୍ଷେପ ନେବା କଥା ଆମେ ନେଉଛୁ।
ମଣିଷ ସଂକ୍ରମିତ ହୋଇଛନ୍ତି କି, ଯାହା ସୂଚନା?
ନା, ମଣିଷ ସଂକ୍ରମିତ ହେବା ବିଷୟରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଥେଣ୍ଟିକେଟେଡ୍ ରିପୋର୍ଟ କିଛି ହସ୍ତଗତ ହେଇନାହିଁ।
ପୋଲଟ୍ରିରେ ବାର୍ଡ ଫ୍ଲୁର କେସେସ୍ ଆମର କନଫର୍ମ ହେଇଥିଲା ଏବଂ ସେଇ ଦିଗରେ ଆମର ଯାହା ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆମର ଭେଟେନାରୀ ଟିମ୍ ତୁରନ୍ତ ସେଇ ପ୍ରୋଟୋକଲ୍ ଅନୁସାରେ କାମରେ ଲାଗିଥିଲେ ଏବଂ ଆମର 1 କିଲୋମିଟର, 0ରୁ 1 କିଲୋମିଟର ରେଡ଼ିୟସ୍ ଯେଉଁ ଆଇଡେଣ୍ଟିଫାଇଡ୍ ଏରିଆଜ୍ର କଲିଂ ମଧ୍ୟ ବିଗତ ଦିନରେ ଚାଲିଥିଲା। ତ ସେଇ କାର୍ଯ୍ୟରେ ଆମର ଅନ୍ୟ ଜିଲ୍ଲାରୁ କିଛି ଆମର ଭେଟେନାରୀ ଡିପାର୍ଟମେଣ୍ଟର ସହକର୍ମୀମାନେ ଜିଲ୍ଲାକୁ କାମରେ ଯୋଗଦାନ ଦେଇଥିଲେ। ତ ଯେତେବେଳେ ସେ ଯୋଗଦାନ ଦେଇଥିଲେ, ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡ଼ି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ୍, ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ୍ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ଆମର ମେଡ଼ିକାଲ ଟିମ୍ ଏବଂ ଭେଟେନାରୀ ପାଖରେ, ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯେଉଁ ଆମର ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯଦି ଯେମିତି କୌଣସି କେସ୍ ଆସିବ, ଦେନ୍ ଡେଫିନେଟଲି ତା'ର ପ୍ରୋଟୋକଲ୍ ମଧ୍ୟ ଧାର୍ଯ୍ୟ କରିବା ପାଇଁ ସିଡିଏମ୍ଓଙ୍କୁ ଅଲରେଡ଼ି ଡିସ୍କସନ୍ ହେଇଛି। ଯଦି ଏମିତି କେସ୍ ଆସିବ, ଦେନ୍ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେବୁ ତାକୁ କଣ୍ଟେନ୍ କରିବା ପାଇଁ।
ପୁରୀରୁ ଗୋବିନ୍ଦ ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।